ନବ ଦାସଙ୍କର ପତ୍ନୀଙ୍କୁ ଆଜି ପଚରାଉଚରା କରାଯାଇଛି। ଆଜି ଦିନର ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। ତ ଏ ମାମଲାରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ଆସୁଛି। ଦ୍ୱିତୀୟ ଦିନରେ ନବଙ୍କର ପତ୍ନୀଙ୍କୁ ଆଜି ପଚରାଉଚରା କରାଯାଇଛି। କାଲି ବି ପଚରାଉଚରା କରାଯାଇଥିଲା। ସେପଟେ ପରିବାର ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ପରିବାରରେ ପଚରାଉଚରା କ୍ରାଇମବ୍ରାଞ୍ଚର ଟିମ୍ କରିଛି। ଦୁଇ ଡାକ୍ତର ଯେଉଁମାନେ କି ପ୍ରାଥମିକ ଚିକିତ୍ସା କରିଥିଲେ ଯେତେବେଳେ ଗୁଳି ବାଜିଥିଲା ଝାରସୁଗୁଡ଼ାରେ, ଯେଉଁମାନେ ଚିକିତ୍ସା କରିଥିଲେ ସେମାନଙ୍କୁ ବି ପଚରାଉଚରା କରାଯାଇଛି। ଗୁଳି ବାଜିବା ପରେ ପ୍ରାଥମିକ ଚିକିତ୍ସା ସେ ଉଭୟ ଡାକ୍ତର କରିଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ସେପଟେ ଝାରସୁଗୁଡ଼ା ବିମାନବନ୍ଦର ବଡ଼ ଗୁରୁତ୍ୱ ବହନ କରେ ପୁରା ମାମଲାରେ, ସେଠି ବି ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଦୁଇ ଡାକ୍ତରଙ୍କର ବୟାନ ଅନେକ ରହସ୍ୟ ବି ହଟେଇ ପାରେ ଯେ ପ୍ରକୃତରେ ଦେହାନ୍ତ ସେଠି ହେଇଥିଲା ନା ଭୁବନେଶ୍ୱର ହେଇଥିଲା। ବିମାନବନ୍ଦରରେ କ'ଣ ସତ ଲୁଚିଛି ତାକୁ ମଧ୍ୟ ଛାନଭିନ କରିଛି, ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ହାତରେ କ'ଣ ସୁରାଗ ଲାଗିଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଦ୍ୱିତୀୟ ଦିନରେ ପରିବାର ଲୋକମାନଙ୍କୁ ପଚରାଉଚରା କରାଯାଇଛି। ନବଙ୍କର ପତ୍ନୀ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଆଜି ଆମେ ତାଙ୍କର ମା ମିନତି ଦାସଙ୍କୁ ପଚରାଉଚରା କଲୁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ସେ ଯାହା ଯାହା କହିଛନ୍ତି ସେ ତାପରେ ସେଟା ଭେରିଫାଇ ମୁଁ କରିବି।
ସାର୍, ଏଇ ଯୋଉ ତଦନ୍ତ ମୂଳରୁ ପୁଣି ଆରମ୍ଭ ହେଲା କି?
ନାଇଁ, ମୂଳରୁ ଆରମ୍ଭ ହେଇନି, ତଦନ୍ତ ଓପନ୍ ଥିଲା। ସେ ତଦନ୍ତ ଆମେ ସେଇଠୁ ଯେହେତୁ ଆଇଓ ଚେଞ୍ଜ ହେଲା, ଆମେ ତଦନ୍ତ ଚାଲିଛି।
ଆଚ୍ଛା ସାର୍, ହସ୍ପିଟାଲ ଆଉ ବିମାନ ବନ୍ଦର ମଧ୍ୟ ଯାଇଥିଲେ, କ'ଣ କ'ଣ ସବୁ?
ନା, ଆମେ ହସ୍ପିଟାଲ ଯାଇଥିଲୁ, କୋଉ ଟାଇମରେ କ'ଣ କ'ଣ ଟ୍ରିଟମେଣ୍ଟ ହେଇଥିଲା ଆମେ ସେଟା ପଚାରି ବୁଝିଥିଲୁ, ତା ଷ୍ଟେଟମେଣ୍ଟ ବି ରେକର୍ଡ କରିଛୁ।
ଆଚ୍ଛା, ତ ଏୟାରପୋର୍ଟରେ ସାର୍?
ଏୟାରପୋର୍ଟରେ ବୁଝିବୁ କେତେବେଳେ ତାଙ୍କର ଏୟାରପୋର୍ଟ ପହଞ୍ଚିଲା ଆଉ କୋଉ ସମୟରେ ଲ୍ୟାଣ୍ଡିଂ କରିଥିଲା, ଟେକଅପ୍ କରିଥିଲା, ସେଟା ବୁଝିବୁ ସବୁ।